Hello friends, welcome to KC Automotive. Friends, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ OLX fraud ବିଷୟରେ କିଛିଟା ଡିସ୍କସନ୍ କରିବି। ପ୍ରିଭିୟସ୍ ଭିଡ଼ିଓ ଗୋଟେ ଫ୍ରେଣ୍ଡସ୍ ବନେଇଥିଲି ସେଇ OLX ବା ଅନଲାଇନ୍ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସେଲିଂକୁ ବା ବାଇକ୍ ବାଇଂ ରିଲେଟେଡ୍ ଗୋଟେ ଭିଡ଼ିଓ, ଯାହାର କି ଲିଙ୍କ୍ ଆପଣଙ୍କୁ I button ଏବଂ ଡେସ୍କ୍ରିପସନରେ ମିଳିଯିବ। ଏହି ଭିଡ଼ିଓଟି ଦେଖିଲା ପରେ ଫ୍ରେଣ୍ଡସ୍, ସେଇ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଦେଖିନିଅନ୍ତୁ। ଏହି ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ଏହି ଭିଡ଼ିଓକୁ ଫ୍ରେଣ୍ଡସ୍ ଆପଣ ବହୁତ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ, because friends, Odisha ବା ଇଣ୍ଡିଆ କଥା ଧରି ନିଅନ୍ତୁ, ବହୁତ ହି OLX ବା ଅନଲାଇନ୍ ବହୁତ ହି ଫ୍ରଡ୍ ହେଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଖାଲି ଆଲର୍ଟ କରିବା ପାଇଁ ବା ଆପଣଙ୍କୁ ସଚେତନ କରିବା ପାଇଁ ଏହି ଭିଡ଼ିଓଟି ବନାଉଛି। ସେଥିଲାଗି ଫ୍ରେଣ୍ଡସ୍, ଆପଣ ବି ସପୋର୍ଟ କରନ୍ତୁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରିକି ବି ଜଣାନ୍ତୁ। Because friends, ମୋର ପ୍ରିଭିୟସ୍ ଭିଡ଼ିଓରେ ଜଣେ ଭାଇ ସେ କମେଣ୍ଟ କରିଥିଲେ କି ଭାଇ, ମୋ ସହିତ ଏମିତି ଫ୍ରଡ୍ ହେଇଯାଇଛି, ମୁଁ ଜାଣିନଥିଲି। ତ ଫ୍ରେଣ୍ଡସ୍, ଯେହେତୁ ଏଇ ଭିଡ଼ିଓ ମାଧ୍ୟମରେ ଅନ୍ୟମାନେ ଜାଣିପାରୁଛନ୍ତି, ସେଥିଲାଗି ଫ୍ରେଣ୍ଡସ୍ ଏଇ ଭିଡ଼ିଓ ବନେଇବାର ମୋର ଉଦ୍ଦେଶ୍ୟ ବା ଭିଡ଼ିଓ ବନେଇବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି। ମୁଁ ରିସେଣ୍ଟଲି ଫ୍ରେଣ୍ଡସ୍ ଏବେ ନ୍ୟୁଜ୍ ପେପରରେ ପଢ଼ିଲି ଏବଂ ନ୍ୟୁଜ୍ରେ ଦେଖିବାକୁ ପାଇଲି କି ଜଣେ ବ୍ୟକ୍ତି ତାଙ୍କର ଗୋଟେ କାରକୁ 12 ଥର OLXରେ ସେଲ୍ କରିଛନ୍ତି। ହଁ ଫ୍ରେଣ୍ଡ, ସେ 12 ଥର ଗୋଟେ ଗାଡ଼ିକୁ ସେଲ୍ କରିଛନ୍ତି। ଏହା କେମିତି ପସିବୁଲ? ଫ୍ରେଣ୍ଡ, ସେ କ'ଣ କରନ୍ତି ନା, ସେ ଯେଉଁ ଗାଡ଼ିକୁ ସେଲ୍ କରନ୍ତି, ସେ ଗାଡ଼ିକୁ ସେ OLXରେ ଆଡ୍ ଦିଅନ୍ତି। ଆଡ୍ ଦେଲା ପରେ ଫ୍ରେଣ୍ଡସ୍, କଷ୍ଟମର ବା ଯେଉଁ ବ୍ୟକ୍ତି କିଣିବେ, ତାଙ୍କ ସହିତ ତାଙ୍କର ଡିଲ୍ ଫିକ୍ସ ହୁଏ। ଡିଲ୍ ଫିକ୍ସ ହେଲା ପରେ ସେ ସେଲ୍ କରନ୍ତି। କିନ୍ତୁ ଫ୍ରେଣ୍ଡ, ସେ ଗାଡ଼ିରେ ସେ GPS tracker ଆଗରୁ ଲଗେଇଥାନ୍ତି ଏବଂ ସେ ଗାଡ଼ିର ଗୋଟେ ଡୁପ୍ଲିକେଟ୍ କି ବି ସେ କରିକି ରଖିଥାନ୍ତି। GPS tracker ଲଗେଇଲା ପରେ ଫ୍ରେଣ୍ଡସ୍, ଆପଣ ଗାଡ଼ି କିଣିଲା ପରେ ଆପଣ କୋଉଠି ଗୋଟେ ଜାଗାରେ ପାର୍କ କରିଥିବେ, ତ ସେଇ ଟାଇମରେ ସେ GPS tracker ସାହାଯ୍ୟରେ ତାଙ୍କୁ ଟ୍ରାକ୍ କରିକି ସେଇ ଜାଗାରେ ପହଞ୍ଚିକି ଡୁପ୍ଲିକେଟ୍ କିକୁ ୟୁଜ୍ କରିକି ସେଇ ଗାଡ଼ିକୁ ଚୋରି କରିକି ନେଇଯାଆନ୍ତି। ପୁଣି ଥରେ OLXରେ ତାକୁ ଆଡ୍ ଦେଇକି ସେଇ ଗାଡ଼ିକୁ ପୁଣି ଥରେ ସେଲ୍ କରୁଥିଲେ। ଏମିତି କରି କରି ଫ୍ରେଣ୍ଡ, ସେଇ ବ୍ୟକ୍ତି ଗୋଟେ ଗାଡ଼ିକୁ 12 ଥର ସେଲ୍ କରିଛନ୍ତି। ତ ଫ୍ରେଣ୍ଡ, ସେ ତ ଥିଲା କାର୍ କଥା, ଆମେ ଆସିବା ଟୁ ହ୍ୱିଲର୍ସ କଥା। ତ ଫ୍ରେଣ୍ଡସ୍, ନର୍ମାଲି ବାଇକ୍ରେ GPS tracker ଲଗାଇବା ଟିକେ କଷ୍ଟଦାୟକ, because GPS tracker ଲଗାଇଲେ ଆପଣ ଇଜିଲି ଜାଣିଯିବେ, because ବାଇକ୍ରେ ଏତେଟା ସ୍ପେସ୍ ନଥାଏ GPS tracker ଲଗାଇବା ପାଇଁ। କିନ୍ତୁ ଯଦି ଆପଣ OLXରୁ ସ୍କୁଟର କିଣୁଛନ୍ତି, ତାହେଲେ ସ୍କୁଟର ଭିତରେ ଇଜିଲି GPS tracker ଲଗାଯାଇପାରେ, କାହିଁକି ନା ଫ୍ରେଣ୍ଡ, ସ୍କୁଟରରେ ଆପଣଙ୍କୁ ବହୁତ ହି ସାରା ସ୍ପେସ୍ ମିଳିଯାଏ ବା ଇଜିଲି ସେମାନେ GPS ଟ୍ରାକରକୁ ବି ଲଗାଇ ପାରନ୍ତି ଏବଂ ତାର ଡୁପ୍ଲିକେଟ୍ କି କରିକି ଆପଣଙ୍କ ସହିତ ବି ସେମିତି ଧୋକା କରିପାରନ୍ତି। ସେଥିଲାଗି ଫ୍ରେଣ୍ଡସ୍, ଆପଣ OLXରୁ ଗାଡ଼ି କିଣିବା ପୂର୍ବରୁ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ମୋର ସେଇ ପୂର୍ବ ଭିଡ଼ିଓକୁ ବି ଫ୍ରେଣ୍ଡ ଦେଖନ୍ତୁ, ସେଥିରୁ ବି ଆପଣ କିଛି ନଲେଜ ପାଇପାରିବେ ଏବଂ ଏହି ଭିଡ଼ିଓକୁ ବି ଫୁଲ୍ ଦେଖନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏହି ନ୍ୟୁଜ୍ ପରେ ମୁଁ ଆପଣଙ୍କୁ ଏହା ଜଣାଇବା ପାଇଁ ଚାହୁଁଛି କି ଆପଣ ଯଦି OLXରୁ ଗାଡ଼ି କିଣୁଛନ୍ତି ବା କିଣିଲା ପରେ ଆପଣଙ୍କୁ କିଛିଟା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଆପଣ ଗୋଟେ ମେକାନିକ ପାଖକୁ ଯାଆନ୍ତୁ, ଟୋଟାଲ ଆପଣଙ୍କ ଗାଡ଼ିର ବଡିକୁ ଚେକ୍ କରନ୍ତୁ, କିଛିଟା ପ୍ୟାନେଲକୁ ଆପଣ ଖୋଲନ୍ତୁ, ପ୍ୟାନେଲକୁ ଖୋଲିକି ସେଇ ଭିତରେ କ'ଣ ଅଛି ନା ନାହିଁ ଆପଣ ଚେକ୍ କରନ୍ତୁ, GPS tracker ଅଛି କି ନାହିଁ ଚେକ୍ କରନ୍ତୁ। ଯଦି GPS tracker ଥାଏ ଫ୍ରେଣ୍ଡସ୍, ଆପଣ ପୋଲିସକୁ ଇନଫର୍ମ କରନ୍ତୁ କିମ୍ବା ସେଇ GPS ଟ୍ରାକରକୁ କାଢ଼ିକି ଆପଣ ଫୋପାଡ଼ି ଦେଇପାରିବେ ବା ବାହାର କରିଦେଇପାରିବେ। ଏମିତି କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ GPS tracker ଦ୍ୱାରା କେହି ବି ଆପଣଙ୍କ ଗାଡ଼ିକୁ ଚୋରି କରିପାରିବେ ନାହିଁ କିମ୍ବା ଆପଣଙ୍କୁ ଲୁଟି ପାରିବେ ନାହିଁ। Because friend, ଜଣେ ଯଦି OLXରୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛି, ତାକୁ ସେତିକି ହିଁ ମଜବୁରି ଥାଏ ବା ତାର ସେତିକି ହିଁ ଫାଇନାନ୍ସିଆଲି ସେ ଏତେଟା ଷ୍ଟ୍ରଙ୍ଗ ନଥାଏ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରିକି ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ। ଗୋଟେ ସେୟାର ଫ୍ରେଣ୍ଡସ୍ ଅନ୍ୟମାନଙ୍କର ବହୁତ ହି ଧନ ଜୀବନକୁ ରକ୍ଷା କରିପାରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ ଆପଣଙ୍କୁ ଜଣାଇବାର ଥିଲା। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଏଇ ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନ ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏମିତି କିଛି OLXରେ ଫ୍ରଡ୍ ହେଇଛି, ତାହେଲେ ଆପଣ ତଳେ କମେଣ୍ଟ କରିକି ଜଣାନ୍ତୁ। Because friends, ଆପଣ କମେଣ୍ଟ କରିବା ଫଳରେ ଅନ୍ୟମାନେ ବି ଜାଣିପାରିବେ କି ହଁ, ଏମିତି ବି ଫ୍ରଡ୍ ହୋଇପାରେ ଏବଂ ସେମାନେ ବି ସଚେତନ ହୋଇପାରିବେ। ଭିଡ଼ିଓଟି ଦେଖିଥିବା ପାଇଁ ଫ୍ରେଣ୍ଡସ୍ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ ଭିଡ଼ିଓରେ।